ଚାଷୀଙ୍କୁ ଡାଲି ଜାତୀୟ ଚାଷ ନିମନ୍ତେ ବୁଟ ବିହନ ମାଗଣାରେ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ଓ ପରାମର୍ଶ କେନ୍ଦ୍ରଠାରେ ଓଡ଼ିଶା ସରକାରଙ୍କ ତରଫରୁ ରବି ଚାଷ ପାଇଁ ଚାଷୀଙ୍କୁ ଡାଲି ଜାତୀୟ ବୁଟ ବିହନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି ରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ବିହନ କିଟ୍ ବାଣ୍ଟିଥିଲେ ଓ ସମସ୍ତ ଉପସ୍ଥିତ ଚାଷୀଙ୍କୁ ଏହି ବୁଟ ଚଣା ଚାଷ କରିବା ନିମନ୍ତେ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ, ଚାଷୀଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ସହ ମାଟିର ଉର୍ବରତା ବଢ଼ାଇବା ଏବଂ ଖରିଫ ଧାନ ଚାଷରେ କମ୍ ଅମଳ ବା କମ୍ ଲାଭବାନ ହୋଇଥିବା ଚାଷୀମାନେ ଏହି ବୁଟଚଣା ଚାଷ କରିବା ଦ୍ୱାରା ଚାଷୀ କିଛି ଲାଭ ଉଠାଇ ପାରିବେ। ଏହା ସରକାରଙ୍କର ମୂଳ ଲକ୍ଷ୍ୟ ଅଟେ ବୋଲି ସାଂସଦଙ୍କ ପ୍ରତିନିଧି ତାଙ୍କ ବକ୍ତବ୍ୟରେ କହିଥିଲେ। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ଏହି ବିହନ ବଣ୍ଟନ କରାଯାଇଛି। ବ୍ଲକରେ 2800 ହେକ୍ଟର ଜମିରେ ବୁଟ ଚାଷ, 200 ହେକ୍ଟର ଜମିରେ ମୁଗ ଚାଷ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କୃଷି ଅଧିକାରୀ ସନ୍ତୋଷ ନାୟକ ସୂଚନା ଦେଇଥିଲେ। ଖରିଫ ଧାନ ଫସଲ ଅମଳ ପରେ ଏହି ଫସଲ ପାଇଁ ଚାଷୀଙ୍କୁ ବୁଟ ବିହନ ବଣ୍ଟନ କରାଯାଇଥାଏ, କାରଣ ଏହି ଫସଲ ପାଇଁ ବିଶେଷ ପାଣିର ଆବଶ୍ୟକ ନଥାଏ।
ଉମରକୋଟ ସହରରେ ଆସିଥିବା ଚାଷୀ ଭାଇମାନଙ୍କୁ ଆଜି ଏହି ବୁଟ ଚଣା ପ୍ରଦାନ ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ସରକାର, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି ବୁଟ ଚଣାକୁ ନେଇ ଚାଷରେ ବିନିଯୋଗ କରିବେ ବୋଲି। ଏବଂ ଏହି ବୁଟ ଚଣାର ମୁଖ୍ୟ ସରକାରଙ୍କର
ଏବଂ ଏଥିପାଇଁ ବିଶେଷ ପରିଶ୍ରମ କରିବାକୁ ମଧ୍ୟ ପଡ଼ିନଥାଏ। ଏହି ବିହନ ନେଇ ଚାଷ କରିବା ପାଇଁ ଚାଷୀଙ୍କ ମହଲରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନିକଟରେ ବ୍ଲକ ଅଞ୍ଚଳରେ ଚାଷୀଙ୍କୁ ବୁଟ ବିହନ ବଣ୍ଟନ କରାଯାଇଥିବା ବେଳେ ଆଜି ପୌରାଞ୍ଚଳର ଚାଷୀଙ୍କୁ ଏହି ବୁଟ ବିହନ ବଣ୍ଟନ କରାଯାଇଛି। ବିହନ ବଣ୍ଟନ ସମୟରେ ସାଂସଦ ପ୍ରତିନିଧିଙ୍କ ସହ ବ୍ଲକ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକ, ସହକାରୀ କୃଷି ଅଧିକାରୀ ଶ୍ରୀମତୀ ସୁଦେଷ୍ଣା ଧଳ, କୃଷି ଓଭରସିୟର କେଦାର ବିଷୋୟୀଙ୍କ ସହ କ୍ଷେତ୍ର କର୍ମଚାରୀ ଓ ସାହାରା ଏନ୍ଜିଓ ସଂସ୍ଥାର ପ୍ରମୁଖ ମନୋଜ ଧଳ, ବରିଷ୍ଠ ନାଗରିକ ମୀନକେତନ ପରିଛା ଉପସ୍ଥିତ ରହି ସହରର ଚାଷୀମାନଙ୍କୁ ବିହନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବଡ଼ ବଡ଼ ଚାଷୀ ଯଥା ବିନୋଦ ମହାନ୍ତି, ନୀରବ ପଣ୍ଡା, ସୁଭାଷ ବିଷୋୟୀ, ପ୍ରଭାତ ମହାପାତ୍ର, କିଶୋର ସାହୁଙ୍କ ସହ ପ୍ରାୟ 50 ଜଣ ଚାଷୀ ଉପସ୍ଥିତ ରହି ବିହନ ନେଇଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ପିଏସ୍ ନ୍ୟୁଜ୍ ଭାରତ।